Welcome back to Lalima Nature Tips. ଅନେକ ବ୍ୟକ୍ତିମାନଙ୍କର ଅର୍ଶର ପ୍ରୋବ୍ଲେମ୍ ଥାଏ ଆଉ ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ସେମାନେ ଏମିତି କ'ଣ ଖାଇବେ ଯେଉଁଥିରେ କି ତାଙ୍କର ଅର୍ଶଟା ଧୀରେ ଧୀରେ କମିବାକୁ ଲାଗିବ। ଖାଦ୍ୟରେ ଏମିତି ସେ କ'ଣ ଖାଇପାରିବେ ଯାହାଦ୍ୱାରା କି ତାଙ୍କର ଅର୍ଶଟା ଆଉ ତାଙ୍କୁ ପେନ୍ ଦେବନି? କାରଣ ଅର୍ଶ ଗୋଟେ ଏମିତି ରୋଗ ଯେଉଁଟାକି ଟୋଟାଲି ଆପଣଙ୍କ ଖାଦ୍ୟ, ଆପଣଙ୍କ ଲାଇଫଷ୍ଟାଇଲ୍ ଏବଂ ଆପଣଙ୍କର ପେଟ ରୋଗ ଉପରେ ହିଁ। ଟଏଲେଟ୍ କଠିନ ହେଇଯାଉଛି କିମ୍ବା ଆପଣଙ୍କର ସବୁବେଳେ ଲଙ୍ଗ୍ ଟର୍ମରେ କନଷ୍ଟିପେସନଟା ଲାଗି ରହିଛି, ଆଗକୁ ଯାଇକି ଏଇସବୁ ପ୍ରୋବ୍ଲେମ୍ସ ଆପଣଙ୍କୁ ଅର୍ଶ ରୂପରେ ହିଁ ଦେଖାଯିବ। ତେଣୁ ଯେଉଁମାନଙ୍କୁ ବି ଅର୍ଶଟା ହେଇଯାଇଛି, ସେମାନେ ଏମିତି କିଛି ଖାଦ୍ୟକୁ ମେଣ୍ଟେନ୍ କରିବା ଦରକାର, ଏମିତି କିଛି ନିଜର ଲାଇଫଷ୍ଟାଇଲ୍ ଆଉ ନିଜର ଡାଏଟ୍ ସବୁବେଳେ ପ୍ଲାନ୍ କରିବା ଦରକାର ଯେ ତାଙ୍କର ଆଉ ଅର୍ଶଟା ଅଧିକ ନ ବଢ଼ିକି ଧୀରେ ଧୀରେ କମିବାକୁ ଆସିବ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି 5ଟାରୁ 6ଟା ଟିପ୍ସ ମୁଁ ଦେବି, ଯେଉଁଥିରେ କି ଆପଣଙ୍କ ଅର୍ଶଟା ଧୀରେ ଧୀରେ କମିବାକୁ ଆସିବ, ଆପଣଙ୍କୁ ବେଶୀ ପେନ୍ ଦେବନି ଏବଂ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଥିରେ କି ଟୋଟାଲି ହିଁ ଆପଣଙ୍କର ଯେଉଁ ଅର୍ଶର ସମସ୍ୟା ରହିଛି, ସେଇଟା ପୁରା ଭଲ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ, ଆପଣ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। 3ରୁ 4 ଲିଟର ପାଣି ପିଇବାର ଅର୍ଥ ହେଲା 10ରୁ 12 ଗ୍ଲାସ୍ ଗୋଟେ ବଡ଼ ଗିଲାସରେ, ଆଉ ସକାଳ 6ରୁ ସନ୍ଧ୍ୟା 6ଟା ଭିତରେ, ରାତି କଥା ଛାଡ଼ି ଦିଅନ୍ତୁ, ସକାଳ 6ରୁ ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ 10ରୁ 12 ଗ୍ଲାସ୍ ପାଣି ପିଇବାର ଅଛି। ଏପରି ଭାବରେ ଯଦି ଆପଣ ପାଣି ପିଉଛନ୍ତି, ଆପଣଙ୍କ ବଡି ସବୁବେଳେ ହାଇଡ୍ରେଟ୍ ରହିବ ଆଉ ହାଇଡ୍ରେଟ୍ ରହିବା ଦ୍ୱାରା ଆପଣଙ୍କ ବ୍ଲଡ଼ରେ ବି ପାଣିଟା ସଫିସିଏଣ୍ଟ ରହିଲା। ତାପରେ ଆଉ ଗୋଟେ କଥା ହେଲା, ଆପଣ ଯାହା ବି ଖାଇବେ ସେଥିରେ ଆପଣଙ୍କର ପାଣିଟା ଭଲ ଭାବରେ ମିକ୍ସ ହେଇକି ରହିଲା। ତେଣୁ ଯେତେବେଳେ ବି ଯାହା ଆପଣଙ୍କର ଖାଦ୍ୟର ବର୍ଜ୍ୟବସ୍ତୁ ରହିଛି, ସେଇଟା ବି ଯେତେବେଳେ ଟଏଲେଟ୍ ଆକାରରେ ଯାଉଛି, ସେତେବେଳେ ସେଥିରେ ଲିକ୍ୱିଡ଼ ଫର୍ମେସନ୍ ବି ଅଧିକ ମାତ୍ରାରେ ରହିଲା ଏବଂ ସେଇଟା ଆଉ କଠିନ ନ ହେଇକି ସବୁବେଳେ ଗୋଟେ ସ୍ମୁଥ୍ ଆକାର ଧାରଣ କଲା। ଏଇ ଯେଉଁ ସ୍ମୁଥନେସ୍ ରହିବ ଟଏଲେଟ୍ର, ସେଥିରେ ହିଁ ଆପଣଙ୍କର ଅର୍ଶଟା ଧୀରେ ଧୀରେ କମିବାକୁ ଲାଗିବ। କାରଣ ଅର୍ଶ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ହେଇଥାଏ, ସେଇଟା ହେଉଛି ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ଦ୍ୱାରା ହେଇଥାଏ। ଏଇଟା ମୁଁ ଫାର୍ଷ୍ଟରେ ହିଁ କହିଛି। ଆଉ ଯଦି ସବୁବେଳେ କନଷ୍ଟିପେସନ୍ ରହିବ, ଅର୍ଥାତ୍ ଆପଣଙ୍କ ଟଏଲେଟ୍ ଯଦି ସବୁବେଳେ କଠିନ ହେଇକି ରହିବ, ତାହେଲେ ଏଇଟା ଆପଣଙ୍କୁ ସବୁବେଳେ ପେନ୍ ଦେଇପାରିବ। ଅର୍ଶ କେତେ ପ୍ରକାରର, ଅର୍ଶଟା କାହିଁକି ହୁଏ, ତା ଉପରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି। ଯଦି ଆପଣ ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ। ତେବେ ଏଇ ଯେଉଁ ଭିଡ଼ିଓରେ ମୁଁ କେବଳ ଆଉ କେବଳ କେତେଟା ଖାଦ୍ୟ କଥା କହିବି, ଯେଉଁଥିରେ କି ଆପଣଙ୍କର ଯଦି ଅର୍ଶ ହେଇଯାଇଛି, ତାହେଲେ ସେଟା ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣ ପାଣି ପିଉଛନ୍ତି ସବୁବେଳେ, ଆପଣଙ୍କ ବଡିକୁ ହାଇଡ୍ରେଟ୍ ରଖୁଛନ୍ତି, ଏଇଟା ଆପଣଙ୍କର ଅର୍ଶର ପ୍ରୋବ୍ଲେମକୁ ତ କମେଇବ, ପ୍ଲସ୍ ଆପଣଙ୍କର ଅନ୍ୟ ବିଭିନ୍ନ ପ୍ରକାର ରୋଗକୁ ବି ଧୀରେ ଧୀରେ କମେଇବ। ତେଣୁ ଓଭରଅଲ୍ ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ବି ରହୁଛି, ସେଟା ବି ଧୀରେ ଧୀରେ କମିବ। ଆଉ ଗୋଟେ କଥା ହେଲା ଯେ ଅର୍ଶଟା ଯେଉଁମାନଙ୍କର ପେଟ ସବୁବେଳେ ଗରମ ହେଇକି ରହେ, ଯଦି ତାଙ୍କର କାମ ରହିଛି, ବହୁତ ଟାଇମ୍ ତାଙ୍କୁ ବସିବାକୁ ପଡ଼ୁଛି କିମ୍ବା ଏମିତି କିଛି କାମ ରହିଛି ଯେଉଁଥିରେ କି ତାଙ୍କର ବଡି ସବୁବେଳେ ଗରମ ହେଇକି ରହୁଛି, ପେଟ ସବୁବେଳେ ଗରମ ହେଇକି ରହୁଛି, ତାହେଲେ ବି ତାଙ୍କର ଅର୍ଶର ପ୍ରୋବ୍ଲେମଟା ଅଧିକ ଦେଖାଯାଏ, ତାଙ୍କୁ ବହୁତ ପେନ୍ ହୁଏ। ତେଣୁ ଯଦି ସେମାନେ ପାଣି ସଫିସିଏଣ୍ଟ ପିଉଛନ୍ତି, ତାଙ୍କ ବଡି ଥଣ୍ଡା ହେଇକି ରହିବ, ହାଇଡ୍ରେଟ୍ ହେଇକି ରହିବ ଏବଂ ଅର୍ଶ ପେନଫୁଲ୍ ହେବନି କିମ୍ବା ଅର୍ଶ ଟୋଟାଲି ହିଁ ଆପଣଙ୍କର ବାହାରିବାକୁ ସମ୍ଭାବନା ହିଁ ନାହିଁ। ହେଲା, ଆପଣ କ'ଣ ଖାଇବେ? ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି ଯଦି ଆପଣଙ୍କର ଅର୍ଶର ସମସ୍ୟା ଅଛି, ଯେମିତିକି ଗଜାଯୁକ୍ତ ଖାଦ୍ୟ। ଗଜାଯୁକ୍ତ ଖାଦ୍ୟ ଭିତରେ ଆପଣଙ୍କର ମୁଗ, ମଟର, ସୋଲା ଏସବୁକୁ ଆପଣ ଗଜା କରିକି ଖାଆନ୍ତୁ। ସକାଳେ ଆପଣ ପାଣିରେ ତାକୁ ଭେଦେଇ ଦେଲେ, ରାତିରେ ଛାଣିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଲେ, ନେକ୍ସଟ ଡେ ସେଇଟା ଗଜା ହେଇଯାଇଥିବ, ତାକୁ ଆପଣ ସାଲାଡ଼ କରିକି ଖାଆନ୍ତୁ। ସେଥିରେ ବିଭିନ୍ନ ପ୍ରକାର ମସଲା ବି ପଡ଼େ। ଆପଣ ତାକୁ ଖାଇଲେ କ'ଣ ହେବ ନା ଆପଣଙ୍କୁ ଅଧିକ ପରିମାଣରେ ଫାଇବର୍ସ ମିଳିଲା। ଫାଇବର ସେଥିରେ ଅନ୍ୟ ପ୍ରକାର ଭିଟାମିନ୍ ଆଣ୍ଡ ମିନେରାଲ୍ସ ତ ମିଳୁଛି, ସିଏ ତ ଆପଣଙ୍କ ବ୍ଲଡ଼କୁ ଗଲା। ତା ସାଙ୍ଗରେ ଆପଣଙ୍କୁ ଯେଉଁ ଫାଇବର ସବୁ ମିଳିଲା, ସେଥିରେ ଆପଣଙ୍କର ଟଏଲେଟ୍ର ଯେଉଁ ରହିଛି କନଷ୍ଟିପେସନ୍, ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ରହୁଛି, ତାହେଲେ ବି ସେଇଟା ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ ଏବଂ ଏଥିରେ ବି ଆପଣଙ୍କର ଅର୍ଶର ସମସ୍ୟା ଏତେଟା ଆଉ ଦେଖାଯିବନି। ଆଉ ଗୋଟେ କଥା ରହିଲା, ଆପଣ ସିରିଏଲ୍ ଭିତରେ ଛତୁଆ ବି ଖାଇପାରିବେ, ଆପଣ ଓଟ୍ସ ବି ଖାଇପାରିବେ। ସେଇଗୁଡ଼ାକ ବି ଯଦି ଆପଣ ଖାଉଛନ୍ତି, ତାହେଲେ ବି ଆପଣଙ୍କର ଟଏଲେଟ୍ ସବୁବେଳେ କ୍ଲିୟର ହେବ, ଆପଣଙ୍କର କନଷ୍ଟିପେସନର ସମସ୍ୟାଟା ଆଉ ଏତେ ହେବନି। ଯଦି କନଷ୍ଟିପେସନର ସମସ୍ୟା ଥରେ କମିଯାଉଛି, ମନେ ରଖନ୍ତୁ ଯେ ଆପଣଙ୍କର ଅର୍ଶର ସମସ୍ୟାଟା ବି ଧୀରେ ଧୀରେ କମିବାକୁ ଲାଗିବ ଏବଂ ବିନା କୌଣସି ମେଡ଼ିସିନରେ ହିଁ କମିବାକୁ ଲାଗିବ। ସବୁବେଳେ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେଉଁ କାରଣଟା ଆପଣଙ୍କର କୌଣସି ରୋଗକୁ ପ୍ରଥମେ ଆରମ୍ଭ କରୁଛି, ଯଦି ସେଇ କାରଣଟା ହିଁ ଆପଣଙ୍କର ଭଲ ହେଇଯାଉଛି କିମ୍ବା କମିଯାଉଛି, ତାହେଲେ ଆପଣଙ୍କର ସେ ରୋଗଟା ବି ଧୀରେ ଧୀରେ କମିଯିବାକୁ ଲାଗିବ। ତେଣୁ ଓଭରଅଲ୍ ଯଦି ଆପଣଙ୍କର କନଷ୍ଟିପେସନ୍ ଯୋଗୁଁ ଅର୍ଶଟା ସବୁବେଳେ ରହୁଛି, ଆପଣ ପ୍ରଥମେ କନଷ୍ଟିପେସନକୁ କମେଇବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଖାଦ୍ୟ ଗୁଡ଼ାକ ମୁଁ କହୁଛି, ଏଇସବୁ ଖାଦ୍ୟକୁ ଯଦି ଆପଣ ରେଗୁଲାର ଡାଏଟ୍ରେ ଫଲୋ କରୁଛନ୍ତି, ମନେ କରନ୍ତୁ ସକାଳେ ଯଦି ଆପଣ ଛତୁଆ ଖାଇଦେଲେ, ନେକ୍ସଟ କେତେବେଳେ ଆପଣ ଓଟ୍ସ ଖାଇଦେଲେ କିମ୍ବା ଡିନରରେ ଆପଣ ଓଟ୍ସ ଖାଇଦେଲେ, ଆପଣ ଯେଉଁ ଗଜା ଜାତୀୟ ଯେଉଁ ସାଲାଡ଼ ରହିଛି ତାକୁ ଆପଣ ଲଞ୍ଚ ଟାଇମ୍ରେ ଖାଇଦେଲେ କିମ୍ବା ସନ୍ଧ୍ୟାବେଳେ ଖାଇଦେଲେ। ଏପରି ଭାବରେ ଆପଣ ଗୋଟେ ଛୋଟ ଛୋଟ ମିଲ୍ କରିକି ଖାଆନ୍ତୁ। ଦିନ ସାରାରେ ଭିତରେ ଆପଣ ଫାଇବର ବି ଖାଇଲେ, ଆପଣ ବିଭିନ୍ନ ପ୍ରକାର ସିରିଏଲ୍ସ ବି ଖାଇଲେ, ସେଥିରେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ତ ମିଳିଲା, ପ୍ଲସ୍ ଆପଣଙ୍କୁ ଫାଇବର ବି ମିଳିଲା, ଯେଉଁଟାକି ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ କମେଇବାକୁ ଚେଷ୍ଟା କରିବ। ଟାଇମ୍ ଆସିଲା ଫ୍ରୁଟ୍ସର। ଆପଣ ଫଳ ଭିତରେ କ'ଣ ଖାଇପାରିବେ? ସବୁ ପ୍ରକାର ଫଳ ଖାଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏମିତି କେଉଁ ଫଳ ଖାଇବେ ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ସମସ୍ୟା ଅର୍ଶର, ସେଇଟା ଧୀରେ ଧୀରେ କମିବାକୁ ଲାଗିବ? ଫଳ ଭିତରେ ନମ୍ବର 1ରେ ଅଛି କଦଳୀ। ଯଦି ଆପଣ କଦଳୀକୁ ରେଗୁଲାର ଖାଉଛନ୍ତି, ଡେଲି ଗୋଟେରୁ ଦୁଇଟା କଦଳୀ ଆପଣ ଖାଉଛନ୍ତି, କଦଳୀର ବିଭିନ୍ନ ପ୍ରକାର ଆଇଟମ୍ସ ଖାଉଛନ୍ତି କିମ୍ବା ଅନ୍ୟ କୌଣସି ଖାଦ୍ୟରେ ଆପଣ କଦଳୀ ମିଶେଇକି ବି ଖାଉଛନ୍ତି, ନିଶ୍ଚୟ ଦେଖି ଆପଣଙ୍କର ଯେଉଁ କନଷ୍ଟିପେସନର ସମସ୍ୟା ରହିଛି, ବହୁତ ଦିନ ହେଲା କନଷ୍ଟିପେସନ ରହି ଆସୁଥିଲା ଏବଂ ଏବେ ବି ରହିଛି, କିନ୍ତୁ ଯଦି ଆପଣ ରେଗୁଲାର କଦଳୀ ଖାଇବାକୁ ଆରମ୍ଭ କରୁଛନ୍ତି, ବହୁତ କମ୍ ଦିନ ଭିତରେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟାଟା ଧୀରେ ଧୀରେ କମିବାକୁ ଲାଗିବ। ଆଉ ଥରେ ମନେ ରଖନ୍ତୁ, ଯଦି କନଷ୍ଟିପେସନଟା କମିଗଲା ନା, ଆପଣଙ୍କର ଅର୍ଶଟା ବି ଧୀରେ ଧୀରେ କମିଯିବ। ଯେମିତିକି ମୁଁ ଫାର୍ଷ୍ଟରେ ହିଁ କହିଛି, ଅର୍ଶର ମୂଳ କାରଣ ହେଲା କନଷ୍ଟିପେସନ। ଯଦି ଆପଣଙ୍କର କନଷ୍ଟିପେସନ ଲଙ୍ଗ ଟର୍ମରେ ରହିଛି, ଏଇଟା ଆଗକୁ ଯାଇକି ଆପଣଙ୍କର ସବୁବେଳେ ଅର୍ଶର ପ୍ରୋବ୍ଲେମଟା ଦେବ। ତେଣୁ କଦଳୀକୁ ଡେଲି ଆପଣ ଖାଆନ୍ତୁ। ତା ସାଙ୍ଗରେ ଆପଣ ସେଉ ଖାଇପାରିବେ, କମଳା ଖାଇପାରିବେ, ଅଙ୍ଗୁର ଖାଇପାରିବେ। ଏଇସବୁ ଫଳରେ ବହୁତ ଅଧିକା ପରିମାଣର ଫାଇବର ଅଛି, ତାପରେ ୱାଟର ଅଛି। ଏଇ ଯେଉଁ ୱାଟର ଲେଭେଲଟା ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ କଲା, ଯେଉଁ ଜୁସ୍ଟା ଆପଣ ଫଳ ସହିତ ଖାଇଲେ ବା ପିଇଲେ, ସେଇଟା ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ କଲା, ପ୍ଲସ୍ ସେଥିରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ବି ଅଛି, ତାପରେ ସେଥିରେ ଫାଇବର ବି ଅଛି, ଯେଉଁଟାକି ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ରିମୁଭ୍ କରିବ ଆଉ ଯେଉଁ ଟଏଲେଟ୍ ସବୁ ଅଧିକ ଦିନ ହେଲା ରହିଆସିଛି ତାକୁ ବି କ୍ଲିୟର କରିବାରେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ହେଲା ଫାଇବର ଯୁକ୍ତ ପରିବା। ଫାଇବର ଯୁକ୍ତ ପରିବା ଭିତରେ ଯେତେ ପ୍ରକାରର ସିଜନାଲ ଶାଗ ରହିଛି, ସବୁ ରହିଛି, ତାକୁ ଆପଣ ନିଶ୍ଚୟ ଖାଆନ୍ତୁ। ଯେଉଁ ସିଜନରେ ଯେଉଁ ଶାଗ ମିଳୁଛି ତାକୁ ସବୁ ଆପଣ ଆଣିକି ଖାଆନ୍ତୁ। ବିଶେଷ କରି ପାଳକ ଶାଗ ଯଦି ଖାଉଛନ୍ତି, ସେଥିରେ ବହୁତ ଅଧିକା ଫାଇବର ଅଛି, ତେଣୁ ସେଟା ବି ଆପଣଙ୍କର ଟଏଲେଟକୁ କ୍ଲିୟର କଲା। ତା ସାଙ୍ଗରେ ଆପଣ ବନ୍ଧାକୋବି ବି ଖାଇପାରିବେ, କାରଣ ସେଟା ବି ବହୁତ ଅଧିକ ଫାଇବର ଯୁକ୍ତ ଖାଦ୍ୟ। ତାପରେ ଆସିଲା କାକୁଡ଼ି ବି ଆପଣ ଖାଇପାରିବେ। ବିଭିନ୍ନ ପ୍ରକାର ଯେଉଁ ଅନ୍ୟ ଗ୍ରୀନ୍ ଭେଜିଟେବଲ୍ସ ରହିଛି, ଗ୍ରୀନ୍ ଚୋପା ଜାତୀୟ ପରିବା ରହିଛି, ସିମ ରହିଛି, ବିନ୍ସ ରହିଛି, ସେଥିରେ ବି ବହୁତ ଅଧିକା ଫାଇବର ଥାଏ। ଯେଉଁ ସବୁ ପରିବାରେ ଅଧିକା ଫାଇବର ଅଛି ଆଉ ଗ୍ରୀନ୍ ଚୋପା ଯେଉଁ ପରିବାର, ତାକୁ ଆପଣ ସଫିସିଏଣ୍ଟ ଖାଆନ୍ତୁ। ପ୍ଲସ୍ ଶାଗ କଥା ତ ମୁଁ କହିଲି, ଯେମିତି ସିଜନାଲ ଶାଗ, ଯେଉଁ ସିଜନରେ ଯେଉଁ ଶାଗ ମିଳିଲା ତାକୁ ଆପଣ ଆଣିକି ଖାଇଲେ, ଏଥିରେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ମିଳିଲା, ତା ସାଙ୍ଗରେ ଆପଣଙ୍କୁ ଫାଇବର ମିଳିଲା, ଯେଉଁଟାକି ନିହାତି ଦରକାର ଆପଣଙ୍କର ପେଟ କ୍ଲିୟର କରିବା ପାଇଁ। ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଟିପ୍ ହେଲା ଦହି। ଦହି ଏଠି ମୁଁ କାହିଁକି ଇମ୍ପୋର୍ଟାଣ୍ଟ କହୁଛି ଯେ ଦହି ହେଉଛି ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟ ପାଇଁ। ଯଦି ଆପଣଙ୍କର ପେଟ କ୍ଲିୟର ହେଉନି, ଯଦି ସବୁବେଳେ ଗରମ ହେଇକି ରହୁଛି ପେଟ, କିମ୍ବା ପେଟର ଅନ୍ୟାନ୍ୟ ଯେକୌଣସି ପ୍ରୋବ୍ଲେମ୍ ହେଉନା କାହିଁକି, ଗ୍ୟାସ୍ ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣ ଯଦି ଦହି ରେଗୁଲାର ଖାଉଛନ୍ତି, ଆପଣଙ୍କୁ ବହୁତ ପରିମାଣରେ ହାଲକା ମେହସୁସ ହେବ, ବହୁତ ପରିମାଣରେ ଆପଣଙ୍କ ସମସ୍ୟାର ସମାଧାନ ମିଳିଯିବ ବିନା ମେଡ଼ିସିନରେ। ଦହି ଗୋଟେ ଏମିତି ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସେଇଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗିବ। ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି ସେଟା ବି ଧୀରେ ଧୀରେ ସଫା କରିବ, କାରଣ ସେଟା ହେଉଛି ଗୋଟେ ଗୁଡ୍ ବ୍ୟାକ୍ଟେରିଆ। ଆଗ କାଳରେ ବି ଦହିକୁ ସମସ୍ତେ ଖାଉଥିଲେ, କାରଣ ସେତେବେଳେ ବି ପେଟର ଯେଉଁ ସମସ୍ୟା ଅଛି ତାକୁ ଭଲ କରିବା ପାଇଁ ଦହି ଖାଇବାକୁ ସେମାନେ ପ୍ରିଫର୍ କରୁଥିଲେ। ଏବେ ବି ଗୋଟେ ଗୁଡ୍ ମେଡ଼ିସିନ ଭାବରେ ହେଉ କିମ୍ବା ଗୁଡ୍ ଖାଦ୍ୟ ଭାବରେ ହେଉ, ଦହିଟା ସମସ୍ତେ ଖାଇବା କଥା। କିନ୍ତୁ ଏବେ କ'ଣ ହେଉଛି ନା, ଲୋକମାନେ ଭାବୁଛନ୍ତି ଯେ ଆମେ ସାଙ୍ଗେ ସାଙ୍ଗେ ଯିବା, ଗୋଟେ ମେଡ଼ିସିନ ଉଠେଇ ଆଣିବା, ତାକୁ ଖାଇଦେବା, ଆମର ଭଲ ହେଇଯିବ। କିନ୍ତୁ ଏମିତି ହେଉନି। ରେଗୁଲାର ଯଦି ଆପଣ 3ରୁ 4 ମାସ ମେଡ଼ିସିନ ଖାଉଛନ୍ତି ବି, କେତେଟା ରୋଗ ଅଛି ଯେଉଁଟାକି ଭଲ ହେଇଯାଉଛି, ଆଉ କେତେଟା ରୋଗ ଅଛି ଯେମିତିକି ଅର୍ଶ, ସେଇଟା ଭଲ ହେଇଯିବ ମେଡ଼ିସିନରେ, କିନ୍ତୁ ପୁଣି ବାହାରିବ। କାରଣ ତାର ଯେଉଁ ମୂଳ କାରଣଟା ରହିଛି ସେଇଟା ତ ଆପଣଙ୍କର ଯାଉନି, ସେଇଟା ରହିଲା। ମେଡ଼ିସିନରେ କେବଳ ଦବିଗଲା, ତାପରେ କିଛି ଦିନ ପରେ ପୁଣି ବାହାରିଲା। ତେଣୁ ଯେଉଁ ମୂଳ କାରଣଟା ରହିଛି ସେଇଟାକୁ ହିଁ ଯଦି ଆପଣ ଭଲ କରିଦେଉଛନ୍ତି, ଆପଣଙ୍କର ଅର୍ଶର ସମସ୍ୟା ଆସିବ କେଉଁଠୁ? ରେଗୁଲାର ଆପଣ ଦହି ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, କେବଳ ଡିନରରେ ଛାଡ଼ି ଦିଅନ୍ତୁ। ଡିନରରେ ମାନେ ରାତିରେ ଦହିଟା ଖିଆଯାଏନି। ବାକି ଟାଇମ୍ ଆପଣ ଦହି ଖାଇପାରିବେ, ତାର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇପାରିବେ। ସେମିତି ବି ଟିକେ ଚିନି ପକାଇ ଖାଇପାରିବେ, ନହେଲେ ଫ୍ରୁଟ୍ସ ପକାଇ ଖାଇପାରିବେ, ଲସି କରି ପିଇପାରିବେ, ନହେଲେ କେବଳ ଆପଣ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଲୁଣ ପକାଇକି ବି ଖାଇପାରିବେ। ଏମିତି ଭାବରେ ବି ଆପଣ ଯଦି ଅଳ୍ପ କିଛି ବି ଦହି ଖାଉଛନ୍ତି, କିନ୍ତୁ ଡେଲି ଖାଇବାକୁ ପଡ଼ିବ। ଏଇଟା ଆପଣଙ୍କର ହଜମ ସିଷ୍ଟମକୁ ଭଲ କାର୍ଯ୍ୟକ୍ଷମରେ ଲଗେଇଦେବ ଏବଂ ଇମ୍ପ୍ରୁଭ୍ କରିଦେବ ତାର କାର୍ଯ୍ୟକ୍ଷମତା, ଯେଉଁଥିରେ କି ଆପଣଙ୍କର ଆଉ କନଷ୍ଟିପେସନର ସମସ୍ୟାଟା ହିଁ ରହିବନି।
ଆଉ ଧୀରେ ଧୀରେ ଏଇଟା ଆପଣଙ୍କର ପେଟକୁ ବି ଥଣ୍ଡା କରିବ, ପ୍ଲସ୍ ଯଦି ଆପଣଙ୍କ ବଡି ଡିହାଇଡ୍ରେଟ୍ ରହୁଛି, ତାକୁ ବି ହାଇଡ୍ରେସନ୍ ଆଡ଼କୁ ନେଇଯିବ। ଓଭରଅଲ୍ ଆପଣଙ୍କର ଦହିଟା ଗୋଟେ ଏମିତି ଖାଦ୍ୟ, ଯେଉଁଟାକି ଆପଣଙ୍କୁ ଗୋଟେ ଡେରି ପ୍ରଡ଼କ୍ଟର ଭିଟାମିନ୍ସ ଦେଲା, ତାପରେ ଆପଣଙ୍କୁ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଦେଲା, ଯେଉଁଟାକି ଆପଣଙ୍କର ହଜମ ସିଷ୍ଟମକୁ ବଢ଼େଇବ ଆଉ ଆପଣଙ୍କ ବଡିକୁ ଆଉ ପେଟକୁ ଥଣ୍ଡା କରିକି ରଖିଲା। ଲାଷ୍ଟରେ ଆସୁଛି ହର୍ବାଲ ଟି। ଆପଣ ଯଦି ଚା ପିଇବାର ଅଭ୍ୟାସ ରଖିଛନ୍ତି, କ୍ଷୀର ଚା ହେଉ କିମ୍ବା ନାଲି ଚା ହେଉ, ତାକୁ ଟିକେ ସାଇଡ଼୍ କରିଦିଅନ୍ତୁ ଯଦି ଆପଣଙ୍କର ଅର୍ଶ ରହୁଛି, କାରଣ କ୍ଷୀର ଚାଟା ଅର୍ଶଟାକୁ ବଢ଼େଇ ଦିଏ। ନାଲି ଚା ବି ଯଦି ଆପଣ ପିଉଛନ୍ତି, ତା ବଦଳରେ ଆପଣ ହର୍ବାଲ ଟି ଆଣିକି ପିଅନ୍ତୁ। ଯଦି ଗ୍ରୀନ୍ ଟି ପିଇ ପାରୁଛନ୍ତି, ଆହୁରି ବି ବେଟର୍ ରହିବ। ଗ୍ରୀନ୍ ଟି ଆପଣ ଦିନକୁ ଥରେ ବି ଯଦି ପିଉଛନ୍ତି, ତାହେଲେ ଠିକ୍ ଅଛି, କିନ୍ତୁ ସେଥିରେ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ, କାରଣ ଲେମ୍ବୁରୁ ଆପଣଙ୍କୁ ଭିଟାମିନ୍ ସି ମିଳିଯିବ ଏବଂ ଯେଉଁ ଗ୍ରୀନ୍ ଟି ଆଉ ଲେମ୍ବୁର ଯେଉଁ ମିକ୍ସଚରଟା ରହିଛି, ସେଇଟା ଆପଣଙ୍କ ପେଟ ପାଇଁ ମେଡ଼ିସିନ ଭଳି କାମ କରିବ। ଆଉ ଯଦି ଆପଣ ଗ୍ରୀନ୍ ଟି ପ୍ରିଫର୍ କରୁନାହାନ୍ତି, ଯଦି ଆପଣ ନାଲି ଚା ପିଇପାରିବେ, ଠିକ୍ ଅଛି, ନାଲି ଚା ବି ପିଅନ୍ତୁ, କିନ୍ତୁ ସେଥିରେ ଅଦାର ଆଉ ଗୋଲମରିଚର ପରିମାଣ ଟିକେ କମ୍ ରଖନ୍ତୁ। ଗୋଲମରିଚ ଆଦୌ ପକାନ୍ତୁନି, କାରଣ ଯେହେତୁ ଆପଣଙ୍କର ଅର୍ଶର ପ୍ରୋବ୍ଲେମଟା ରହୁଛି, ଯଦି ପେଟ ଗରମ ହେବ, ଆପଣଙ୍କର ଅର୍ଶର ପ୍ରୋବ୍ଲେମଟା ବି ଅଧିକ ଦେଖାଯିବ। ତେଣୁ ଅଦାର ପରିମାଣ ଟିକେ କମ୍ ରଖନ୍ତୁ, ସେଥିରେ କେବଳ ଅଦା ପକାନ୍ତୁ। ଆଉ ଲେମ୍ବୁ ବି ସେଥିରେ ଆପଣ ଲାଷ୍ଟରେ ପକାଇ ପାରିବେ। ପୁରା ଯେତେବେଳେ ଛାଣି ସାରିକି ଟିକେ ଥଣ୍ଡା ହେଇଯିବ, ସେଥିରେ ଆପଣ ଗୋଟେ ଡ୍ରପ୍ ଲେମ୍ବୁ ପକାଇକି ମିକ୍ସ କରିକି ପିଅନ୍ତୁ। ତାର ଟେଷ୍ଟ ବହୁତ ଭଲ ଆସେ, ପ୍ଲସ୍ ଆପଣଙ୍କର ଯଦି ପେଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ସେଇଟା ବି ଧୀରେ ଧୀରେ କମିବାକୁ ଲାଗିବ। ମୋ ପାଖକୁ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଯଦି କୌଣସି ବ୍ୟକ୍ତିଙ୍କର ଅର୍ଶ ହେଇଛି, ତେବେ ସେ କ'ଣ ଖାଇବା ଉଚିତ ବା କ'ଣ ଖାଇପାରିବେ। ଏଇ ଯେଉଁ ଟିପ୍ସ ଗୁଡ଼ାକ ମୁଁ କହିଲି, ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଆପଣ ରେଗୁଲାର ଖାଇଲେ, ଦିନଚର୍ଯ୍ୟା ଭିତରେ ଆପଣ ଯେକୌଣସି ଟାଇମ୍ରେ ଖାଆନ୍ତୁ ନା କାହିଁକି, ବ୍ରେକଫାଷ୍ଟରେ ଖାଇଲେ, ଲଞ୍ଚରେ ଖାଇଲେ କିମ୍ବା ବ୍ରଞ୍ଚ ଟାଇମ୍ରେ ଖାଇଲେ କିମ୍ବା ରାତିରେ ଖାଇଲେ, ଯେତେବେଳେ ବି ଆପଣ ଖାଆନ୍ତୁ ନା କାହିଁକି, ଏଇ ମେଥଡ଼ରେ ହିଁ ଆପଣ ଖାଆନ୍ତୁ, ଯେମିତିକି ଆପଣଙ୍କ ଥାଳିରେ ସବୁ ପ୍ରକାର ଖାଦ୍ୟ ରହିବ। କାର୍ବୋହାଇଡ୍ରେଟ୍ ରହିଲା, ପ୍ଲସ୍ ଫାଇବର ରହିଲା। ଫାଇବରର ଯେତେ ଅଧିକା ୟୁଜ୍ ଆପଣ କରିବେ, ଯେତେ ଅଧିକା ଫାଇବର ଆପଣ ଖାଇବେ, ସେତେ ଭଲ ଭାବରେ ଆପଣଙ୍କର ଟଏଲେଟ୍ କ୍ଲିଅର୍ ହେବ ଏବଂ ଟଏଲେଟ୍ ସ୍ମୁଥ୍ ହେବ ଆଉ ତା ଦ୍ୱାରା ହିଁ ଆପଣଙ୍କର ଅର୍ଶଟା ଧୀରେ ଧୀରେ କମିବାକୁ ଲାଗିବ। ଆଶା କରୁଛି ଯେଉଁମାନଙ୍କର ବି ଏ ପ୍ରକାର କୋଶ୍ଚିନ୍ ଥିଲା ଯେ ତାଙ୍କର ଅର୍ଶ ହେଲେ ସେମାନେ କ'ଣ ଖାଇବା ଉଚିତ, ତେଣୁ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ସେମାନେ ପାଇଯାଇଥିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି କ୍ୱେଶ୍ଚିନ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।